ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗି ରହିବ। ଶ୍ରୀକ୍ଷେତ୍ରରେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସୁଅ ଫିଟିଯିବ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ରହିବ। ଏହି ଦିନଠାରୁ ମହାପ୍ରଭୁ ଅଣସର ପିଣ୍ଡିକୁ ଯାତ୍ରା କରିବେ। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ। ତତ୍ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯିବ। ଜ୍ୟେଷ୍ଠ ପୂର୍ଣ୍ଣିମା 2023 ମସିହା ଜୁନ୍ ମାସ 4 ତାରିଖ ରବିବାର ଦିନ ପଡ଼ୁଛି। ଏହି ଦିନ ଶ୍ରୀକ୍ଷେତ୍ରରେ ସ୍ନାନ କଲେ ମହୋଦଧିରେ ଅନେକ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥି 2023 ମସିହା ଜୁନ୍ ମାସ 3 ତାରିଖ ଏବଂ 4 ତାରିଖ, ଅର୍ଥାତ୍ ଶନିବାର ଏବଂ ରବିବାର ଦିନ ରହିବ। ଶନିବାର ଦିନ ରାତ୍ରି ସାରା ପୂର୍ଣ୍ଣିମା ତିଥି ଭୋଗ ହେବ ଏବଂ ରବିବାର ଦିନ ସକାଳ 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁମାନେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବେ ଏବଂ ବ୍ରତ ଉପବାସ ଇତ୍ୟାଦି ରଖିବେ, ସେମାନେ ଶନିବାର ଦିନ ଏସବୁ କାର୍ଯ୍ୟ କରିବେ ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ କ୍ଷୀରର ଅର୍ଘ୍ୟ ଇତ୍ୟାଦି ଆପଣ ପ୍ରଦାନ କରିପାରିବେ, ଯାହାଫଳରେ ବାଲ୍ୟରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ମନରେ ଯେଉଁ ସବୁ ଦୁଶ୍ଚିନ୍ତା ଗୁଡ଼ିକ ଆସୁଛି, ଚନ୍ଦ୍ରଦେବଙ୍କର ପୀଡ଼ା ଆପଣ ପ୍ରାପ୍ତି କରୁଛନ୍ତି, ସେସବୁ ସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେହେତୁ ପୂର୍ଣ୍ଣିମା ତିଥି ରହୁଛି, ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ, ତତ୍ପରେ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କଲେ ସକଳ ମନସ୍କାମନା ପୂରଣ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିଥାଏ। ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଶ୍ରୀ ସୂକ୍ତମ ଇତ୍ୟାଦି ପାଠ କରନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଇତ୍ୟାଦି ଲଗାନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ଜୀବନରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପ୍ରତି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ପୂର୍ଣ୍ଣିମା ତିଥି ରହୁଥିବାରୁ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପୂଜା ଅର୍ଚ୍ଚନା ଗୁଡ଼ିକ ଆପଣ କରିପାରିବେ, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ। ଏହି ଦିନ ଦାନ ପୁଣ୍ୟର ଦିନ ରହୁଥିବାରୁ ଆପଣ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ କ୍ଷୀର, ଅରୁଆ ଚାଉଳ, ଧଳା ବସ୍ତ୍ର ଇତ୍ୟାଦି ମଧ୍ୟ ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ ଏବଂ ଚନ୍ଦ୍ର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେହେତୁ ରବିବାର ରହୁଛି, ପ୍ରାତଃ ସମୟରେ ଆପଣ ମଧ୍ୟ ଗୁଡ଼ ସହିତ ଗହମ ମଧ୍ୟ ଦାନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଅନ୍ନଦାନ ଇତ୍ୟାଦି ଦେଲେ ଅନେକ କ୍ଷେତ୍ରରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ହୋଇଥାଏ। ଗରିବ ଅସହାୟ ଲୋକଙ୍କୁ ଆପଣ ଅନ୍ନଦାନ ଏହି ଦିନ ମଧ୍ୟ କରିପାରିବେ। ଯେହେତୁ ମହାପ୍ରଭୁଙ୍କ ପାଇଁ ଏକ ବିଶେଷ ଦିନ ରହୁଛି, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ପୁରୀରେ ଲାଗି ରହିବ। ଏହା ସହିତ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଅନୁଷ୍ଠିତ ହେବ। ଏହି ଦିନ ଆପଣ ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ଦେଖିବେ ଜୀବନରେ ସକଳ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହି ଦିନ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବ। ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ପ୍ରାୟତଃ ରହିବ। କେଉଁ କେଉଁ ରାଶିରେ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା। ଏହି ଦିନ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 4ଟା ବାଜି 43 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସମୟ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ସକାଳ 7ଟା ବାଜି 43 ମିନିଟ୍ ମଧ୍ୟରେ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 11ଟା ବାଜି 19 ମିନିଟ୍ ଠାରୁ ଦିନ 2ଟା ବାଜି 51 ମିନିଟ୍ ମଧ୍ୟରେ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 6 ମିନିଟ୍ ଠାରୁ ରାତ୍ର 9ଟା ବାଜି 58 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ରବିବାର ରହୁଥିବାରୁ ମେଷ ରାଶିର ଘାତବାର ରହିବ। ଘାତଚନ୍ଦ୍ର ଏହି ଦିନ ନାସ୍ତି ରହିବ। କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି, ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କ ରାଶିରେ ଅଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ।
ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ରହିଛି। ବାଦ ବିବାଦ ଇତ୍ୟାଦିରେ ପଡ଼ିପାରନ୍ତି। ମନ ଆପଣଙ୍କର ଭଲ ରହିବ ନାହିଁ। ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ କିଛିଟା ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶରୀର ଆରୋଗ୍ୟ ହେବ। ଋଣରୁ ମୁକ୍ତି ପାଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ କିଛିଟା ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଘରେ ବସି ବିଭିନ୍ନ ବିଦ୍ୟାକୁ ନେଇ କାର୍ଯ୍ୟଗୁଡ଼ିକ କରିପାରିବେ। ମନୋରଞ୍ଜନର ସମୟ ରହିବ ଏବଂ ସନ୍ତାନମାନଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଟିକେ ଅନୁକୂଳ ରହିବ। ଖର୍ଚ୍ଚ ବଢ଼ିବ। ମାନସିକ ଅଶାନ୍ତି ବିଭିନ୍ନ ଦିଗରେ ପ୍ରାପ୍ତି କରିବେ। ଘର ପରିବାରକୁ ନେଇ କିଛି ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। କିଛି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆପଣ କରିପାରନ୍ତି। କାହା ସହିତ ଯୋଗାଯୋଗ ହୋଇ କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କିଛି ଭଲ ଭୋଜନର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ମଧୁର କଥା କହି ବିଭିନ୍ନ ଲୋକକୁ ଆକର୍ଷିତ କରି ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମନ ପ୍ରଫୁଲ୍ଲ ରହିବ। ଶୁଭ ସମ୍ବାଦ କିଛି ପ୍ରାପ୍ତି କରିପାରନ୍ତି। ଆପଣ କିଛି ନୂତନ ଯୋଜନା ଗୁଡ଼ିକ ଏହି ସମୟରେ କରିବେ। ଦାମ୍ପତ୍ୟ ଜୀବନରେ ଏହା ମଧ୍ୟ ଆପଣଙ୍କର ସୁଖ ବଢ଼ାଇବ। ଧର୍ମ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଦୂର ସ୍ଥାନକୁ ଯାତ୍ରା କରିବେ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଖର୍ଚ୍ଚାନ୍ତ ଅନେକ ଦିଗରେ ହେବାର ସମ୍ଭାବନା ରହିଛି। କୌଣସି ଜିନିଷ କିଛି ହଜିଯିବାର ସମ୍ଭାବନା ମଧ୍ୟ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସଫଳତାର ସମୟ ରହିବ। ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ସମୟ ଭଲ ଭାବରେ ହୁଏତ ଅତିବାହିତ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ କାର୍ଯ୍ୟକ୍ଷେତ୍ରରେ ସଫଳତା, କିଛି ନୂଆ କାର୍ଯ୍ୟ ଏହି ଦିନଠାରୁ ଆରମ୍ଭ କରିପାରନ୍ତି। କୌଣସି ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ଚାକିରି କିମ୍ବା ସେଲ୍ଫ ଡିପେଣ୍ଡେଣ୍ଟ ହୋଇ କୌଣସି ଭଲ କାର୍ଯ୍ୟ କରି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା, ସନ୍ତାନ ସୁଖ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ ରହିବ। ପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ଏଇଦିନ କରିବାର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ଧର୍ମସ୍ଥଳକୁ ଗସ୍ତ କରିପାରନ୍ତି। ଦାନ ପୁଣ୍ୟର କାର୍ଯ୍ୟ କରିବାର ସମ୍ଭାବନା ରହିଛି। ପିତାଙ୍କର ଶରୀର ଆରୋଗ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।